ବର୍ତ୍ତମାନ ମଦ ଓ ମଦୁଆମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସମାଜରେ ଘଟୁଥିବା ନାନା ପ୍ରକାରର ବିଶୃଙ୍ଖଳା ପାଇଁ ଏହି ମଦକୁ ହିଁ ଦାୟୀ କରାଯାଇପାରେ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ଦକ୍ଷିଣ ନରସିଂହପୁର ପଞ୍ଚାୟତ ଅଧୀନସ୍ଥ ତେଲିଆପଦା ଗ୍ରାମରେ ଥିବା ଏକ ଦେଶୀ ମଦ ଭାଟି ଯୋଗୁଁ ଗ୍ରାମରେ ଅସନ୍ତୋଷ ଉଗ୍ର ରୂପ ନେଇଛି। ଏହି ଗାଁରେ ମଦୁଆମାନଙ୍କ ଯୋଗୁଁ ନାନା ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଆଜି ସନ୍ଧ୍ୟାରେ ତେଲିଆପଦା ଗ୍ରାମର ଶତାଧିକ ମହିଳା ଏବଂ ଗ୍ରାମବାସୀମାନେ ଏକଜୁଟ ହୋଇ ଏହି ଗ୍ରାମରେ ଥିବା ଦେଶୀ ମଦଭାଟି ବନ୍ଦ କରିବା ସଙ୍ଗେ ସଙ୍ଗେ ମହିଳାମାନେ ବାରମ୍ବାର ମନା କରିବା ସତ୍ତ୍ୱେ କାହାରି କଥାକୁ ନ ଖାତିର କରି ଦେଶୀ ମଦ ବିକୁଥିଲା। ବାରମ୍ବାର କହି ଅତିଷ୍ଠ ହେବା ପରେ କିଛି ମହିଳା ଏବଂ ଗ୍ରାମବାସୀ ତାକୁ ଅଟକାଇ ନିସ୍ତୁମ ଛେଚିଲେ ଏବଂ ତାକୁ ଏକ ଗଛରେ ବାନ୍ଧିଦେଲେ। ସେହି ଦେଶୀ ମଦ ମାଲିକଙ୍କ ନାମ କୃଷ୍ଣଚନ୍ଦ୍ର ପୁହାଣ।
ମନ୍ଦିର ହଁ ନା।
ଚୋରି କାହିଁ କରିବେ? ମଦ ଖିଆ ଚୋରି କରୁଛନ୍ତି ଆଉ ସଚୋଟ ଭଲ ରହିଛନ୍ତି।
ଚୋରି କରନ୍ତୁ ନ କରନ୍ତି।
ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।